ଦେଖ ସରକାର ଦେଖ, ଟିକେ ଆଖି ମେଲା କରି ଦେଖ। ସ୍ୱାଧୀନତାର 77 ବର୍ଷ ପରେ ବି ଅପହଞ୍ଚ ଇଲାକାର ଜନବାସୀ। ଏ ଚିତ୍ର ହେଉଛି ବାସ୍ତବ ଚିତ୍ର। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ପଞ୍ଚାୟତର ଚିତ୍ର, ଯେଉଁଠି କାହ୍ନୁଗୁଡ଼ା ଗ୍ରାମର ଦୃଶ୍ୟ। ଜଣେ ଶିକ୍ଷକ କିପରି ନଦୀ ପାର ହେଉଛନ୍ତି, କିପରି ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ।
ଆସନ୍ତୁ, କାନୁଗୁଡ଼ା ସାର୍ଙ୍କ ପ୍ରତିକ୍ରିୟା କିଛି ନେବା। ସାର୍ ନଦୀ ପାର ହେଇକି ବର୍ତ୍ତମାନ ଆସିଲେ। ସାର୍ କିଛି କହିଲେ, କେମିତି ଅସୁବିଧାରେ ସ୍କୁଲକୁ ଆସିଲେ?
ବର୍ଷା ତ ହେଉଥିଲା, ନଦୀ ପାଣି ମାନେ ନଈ ବଢ଼ି ବି ହେଇଥିଲା। ତଥାପି ମୁଁ କ'ଣ କଲି, ମାନେ ବର୍ଷା କମିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଅପେକ୍ଷା କରିକିରି ତାପରେ ଆମର ଯେଉଁ ପାଣିର ମାନେ ନଈ ବଢ଼ିଟାକୁ ଟିକେ ମାନେ କମିଲା ପରେ ଯାଇକିରି ମୁଁ ଏପଟ ଡେଇଁକିରି ଆସିଲି। ଛାତ୍ରଛାତ୍ରୀମାନଙ୍କୁ କିଛି ମାନେ ଶିକ୍ଷାଦାନ କରିବି ବୋଲିକିରି ମୁଁ ମାନେ ଏଇଟାକୁ ନଦୀ ପାର ହେଇକିରି ମାନେ କଷ୍ଟ ଦେଇ କଷ୍ଟ ମଷ୍ଟେ ଏପଟ ଆସିଲି।
ଯମ ଯନ୍ତ୍ରଣାଠୁ ଅଧିକ ଏ ରାସ୍ତା। ଖାଲି ଏଇଠି ବୋଲି ନୁହଁ, ଏମିତି ଓଡ଼ିଶାର କୋଣ ଅନୁକୋଣରେ ସମସ୍ୟା ଭରା ଦୁନିଆ। ବାସ୍ତବିକ ଅନ୍ଧ ସରକାରର ଇଏ ହେଉଛି ଆଉ ଏକ ବ୍ୟତିକ୍ରମ। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ଜିଲ୍ଲା ପ୍ରଶାସନ ଟିକେ ଭଲ ଭାବେ ଦେଖ। ନିର୍ବାଚିତ ପ୍ରତିନିଧିମାନେ ତମେ ବି ଟିକେ ଭଲ କରି ଦେଖ। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ସେ ପ୍ରତିଶ୍ରୁତି କେତେ ମାତ୍ରା ତୁମେ ପୂରଣ କରିଛ? କ'ଣ ପାଇଁ ଲୋକମାନେ ତୁମକୁ ଭୋଟ ଦେଇଥିଲେ? କ'ଣ ଏହିପରି ଦୃଶ୍ୟ ଦେଖିବାକୁ? ଏଠି ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତ କାହା ହାତରେ? ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ସବୁ କରିଦେଇଛୁ। କିନ୍ତୁ ଏଠି ବାସ୍ତବିକ ତମ କଥାର କେତେ ସତ୍ୟତା ଅଛି? କେତେ ସତ୍ୟତା ଅଛି ତମ କଥାରେ ଆଉ ତମ କାମରେ? ଯେତେବେଳେ ଅପହଞ୍ଚ ଇଲାକାର ଏ ବାସିନ୍ଦା, ଏଠି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଏ ଅଧିବାସୀ, ଏଠି ଜନସାଧାରଣ ମନରେ ଅନେକ ପ୍ରଶ୍ନ, କେବେ ଏ ସମସ୍ୟା ଦୂର ହେବ? ଆଗକୁ ରାତି ପାଇଲେ 2024 ନିର୍ବାଚନ, ସେତେବେଳେ ପୁଣି ଆମେ ଦେଖା ହେବା ଆଉ କଥା ହେବା। ଇଏ କ'ଣ ପ୍ରକୃତ ବିକଶିତ ଓଡ଼ିଶାର ଚିତ୍ର? ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ପଞ୍ଚାୟତର କାହ୍ନୁଗୁଡ଼ା ଗ୍ରାମର ଚିତ୍ର, ଯେଉଁଠି ଉପଯୁକ୍ତ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ଏ କୁନି କୁନି ଛାତ୍ରଛାତ୍ରୀମାନେ ନଈ ପାର ହୋଇ କେମିତି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି।
ବର୍ଷା ଯୋଗୁଁ
ଏ ଅନ୍ଧ ସରକାରକୁ ଚେତାବନୀ ଦେବା ପାଇଁ ୟାଠୁ ବଡ଼ ବଳିଷ୍ଠ ଚିତ୍ର ଆଉ କ'ଣ ହେଇପାରେ?
ବିଦ୍ୟାଳୟ ସ୍କୁଲଟି ବନ୍ଦ ରହିଲା।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ସ୍ୱତନ୍ତ୍ର ପ୍ରତିନିଧି ତେଲି ନାୟକ ରିପୋର୍ଟ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ଷା ଯୋଗୁଁ ନଦୀ ବଢ଼ି ଯାଇଥିବାରୁ ସାର୍ ଆସିକି ନଦୀ ସେକାନି ରହିଲେ ଆଉ ପିଲାମାନେ ଅଛନ୍ତି ସ୍କୁଲରେ। ତେଣୁ ପିଲାମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, ଚାଲନ୍ତୁ। କ'ଣ ହେଲା ବାବୁ, ଆଜି ସ୍କୁଲ ବନ୍ଦ ତୁମର?
ଆଜି ବର୍ଷା ଯୋଗୁଁ ଆମ ସାର୍ ସ୍କୁଲକୁ ଆସିପାରିଲେ ନାହିଁ।
ସ୍କୁଲକୁ ଆସିପାର, ସ୍କୁଲ ବନ୍ଦ ହେଇଗଲା?
ହଁ।
ହେଲେ ସାର୍ କେଉଁଠି ଅଛନ୍ତି?
ସେପାରେ।
ନଦୀ ସେକାନି ସାର୍ ରହିଯାଇଛନ୍ତି।
ହଁ।
କ'ଣ ହେଲା ବୁଢ଼ୀ, ତୁମ ସ୍କୁଲ ବନ୍ଦ ହେଲା?
ସାର୍ ଆସିପାରିଲେ ନାହିଁ, ଶିକାରୀ ସ୍କୁଲ ବନ୍ଦ ହେଲା।
କ'ଣ ପାଇଁ ସାର୍ ଆସିପାରିଲେ ନାହିଁ? କ'ଣ ପାଇଁ ସାର୍ ଆସିପାରିଲେ ନାହିଁ?
ନଦୀ ବଡ଼ ହେଇଯାଇଛି।
ନଦୀ ବଡ଼ ହେଇଯାଇଛି। କାନୁଗୁଡ଼ା ୟୁପି ସ୍କୁଲର ରାନ୍ଧୁଣୀ ଠାରୁ କିଛି ପ୍ରତିକ୍ରିୟା ନେବା। ଆଉ କ'ଣ ହେଲା, ଆଜି ତୁମ ସ୍କୁଲ ବନ୍ଦ ହେଲା?
ବେଶୀ ବର୍ଷା ହେଇଯାଉଛି ଆଜି, ସେଥିପାଇଁ ସ୍କୁଲ ବନ୍ଦ ହେଲା। ଆଉ ଆମେ ଟିକେ ଗୋଟେ ଘଣ୍ଟା ପରେ ବସେଇବୁ ବୋଲି ଭାବୁଥିଲୁ, ହେଲେ ପିଲାମାନେ ବେଶୀ ବର୍ଷା ପବନ ପାଇଁ ବୋଲିକି ବସିବା ପାଇଁ ବି ଟିକେ ସାର୍ ଆସିନାହାନ୍ତି ଆଜି। ସାର୍ ଆସିଥିଲେ, ନଦୀ ବେଶୀ ବଡ଼ ହେଇଯାଇଛି ସେଥିପାଇଁ ବୋଲି ସେ ସାର୍ ରହିଯାଇଛନ୍ତି। ମୁଁ ସ୍କୁଲର ରାନ୍ଧୁଣୀ ହେଲେ ଗୋଟେ ଘଣ୍ଟା ପିଲାମାନଙ୍କୁ ବସେଇଥିଲୁ।
ଟଙ୍କଧର ସାହୁ, କାନୁଗୁଡ଼ା UP ସ୍କୁଲର ସଭାପତି। ଆଜି ବର୍ଷା ଯୋଗୁଁ, ଆଜି ମଙ୍ଗଳବାର, ବର୍ଷା ଯୋଗୁଁ ଆମ ସ୍କୁଲଟା ବନ୍ଦ ହେଇଗଲା। ଆଜି ପ୍ରାୟ ଆମର 50ରୁ 55 ପିଲା ପଢ଼ୁଛନ୍ତି, କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ସାର୍ ଆସିଲେ ନଦୀ ସେକାନି ରହିଗଲେ। ଆଉ ପିଲାମାନେ ପାଠ ପଢ଼ିବା ପାଇଁ ଆସିଲେ, କିନ୍ତୁ ସମସ୍ତେ ସ୍କୁଲରେ ଅଛନ୍ତି, ସାର୍ ନଦୀ ସେକାନି ଅଛନ୍ତି। ତେଣୁକରି ନଦୀ ପାଇଁ ଆଜି ଆମର ଶିକ୍ଷା ବାଧା ସାଜିଛି ଆଉ ପିଲାମାନଙ୍କର ପାଠପଢ଼ା ଆଜି ବନ୍ଦ ହେଲା। ଆଉ କାନୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ସାର୍ ସିଆଡ଼େ ଛିଡ଼ା ହେଇଛନ୍ତି। ତଥାପି ସାର୍ ବହୁତ ଚେଷ୍ଟା କରୁଛନ୍ତି ନଦୀ ପାର ହେଇକି ଯାଇକି ନିଜ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, କିନ୍ତୁ ନଦୀଟା ବହୁତ ବଡ଼ ହେଇଯାଇଛି। ଆଉ ଏଇଟା ହେଉଛି ଆମ କାନୁଗୁଡ଼ା ବର୍ଷା ଦିନର ପ୍ରକୃତିର ପରିବେଶର ପ୍ରକୃତି। ଆଉ ନଦୀ ବଢ଼ିଯାଇଛି, ତଥାପି ବର୍ଷା ଏତେ ବଡ଼ ନୁହେଁ ବୋଲିକି ଆଣ୍ଠୁରୁ ଅଣ୍ଟାଇ ପର୍ଯ୍ୟନ୍ତ ପାଣି ଅଛି। ଆଉ ଆଜି ଏ ଭିଡ଼ିଓଟି କରିବାର କାରଣ ହେଲା, ଆମର ଜଣେ ବାବୁ ଡେଲିଭରି ବୟ ଭାବରେ କାମ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ତାଙ୍କେ ସକାଳୁ ନଦୀ ପାର ହେଇକି ଲୋକଙ୍କ ପାଖରେ ତାଙ୍କ ସାମାନ ପହଞ୍ଚାଇବା ପାଇଁ କାମ କରନ୍ତି। ଆଉ ତାଙ୍କେ ବର୍ତ୍ତମାନ ହାଫ୍ ପ୍ୟାଣ୍ଟ ଆଉ ଜୁତାରେ ବାହାରିଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଉ ବାବୁ, ତମ ପରିଚୟ ଦେଇକି କହିଲ, ତମେ କୁଆଡ଼େ ବାହାରିଲ?
ମୁଁ ଡେଲିଭରିକୁ ବାହାରିଲି। ମୁଁ କାନୁଗୁଡ଼ା ଗ୍ରାମର ପିଲା, ଆହୁରି ଟିକିରି ଓସିଆପଡ଼ା ଅଫିସରେ ଡେଲିଭରି କାମ କରୁଛି। ଆହୁରି ଆମର ସେ ଲୋକମାନଙ୍କୁ ପାର୍ସଲ ପହଞ୍ଚାଇବା ପାଇଁ ବୋଲିକିରି ଆଉ ମୁଁ ନଦୀ ଲିଙ୍କ ଯାଇ ଯିବାକୁ ପଡ଼ୁଛି। ଆଜି ବର୍ଷା ହେଇନି ତ କମ୍ ନଦୀ ଆସିଛି, ଆଉ ସବୁଦିନ ହେଲେ ବଡ଼ ବଡ଼ ନଦୀ ଆସିବ, ବେଶୀ ବେଶୀ ହେଇକି ଯିବାକୁ ପଡ଼ୁଛି ଯାହା ହେଲେ ବି। ତ ସିଆଡ଼ୁ ଫୋନ୍ ଆସିବ, ସେଥିପାଇଁ ମୁଁ ଯାଉଛି। ସବୁଦିନ ଏମିତି ଯିବାକୁ ପଡ଼ୁଛି।
ହେଲେ ଯାଇକି ତମେ କେତେବେଳେ ଫେରୁଛ?
ରାତି 10ଟା ହେଇଯାଉଛି। ଏମିତି ବର୍ଷାରେ ପାର୍ସଲ ବାଣ୍ଟି ହେଉନାହିଁ।
ଆଉ ରାତିରେ ଯେତେବେଳେ ରିଟର୍ଣ୍ଣ ହେଉଛ, ନଦୀରେ କେମିତି ପାର ହେଉଛ?
ରାତି ଟିକେ ଲେଟ୍ ହେଇଯାଉଛି, 10ଟା। ନଦୀ ମାନେ ଆହୁରି ସେଇଟା ଦେଖିକି ପାର ହେବାଟା, ଆହୁରି ବେଶୀ ଆସିଥିଲେ ବେଶୀ ତ ଲେଟ୍ କରିବା ଟିକେ, ଆହୁରି କମ୍ ଆସିଥିଲେ ତ ଦେଖି ଏକା ହେଇଯିବ, ନହେଲେ 11ଟା 12ଟା ହେଇଯାଇପାରେ।